ବିଜେପି-ବିଜେଡି ମେଣ୍ଟ ଚର୍ଚ୍ଚାରେ ବିରାମ। ରାଜ୍ୟର ସମସ୍ତ 21 ଓ 147 ବିଧାନସଭା ଆସନରେ ଏକା ଲଢ଼ିବ ପଦ୍ମଦଳ। ଦିଲ୍ଲୀରୁ ଫେରିବା ପରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ସୋସିଆଲ ମିଡିଆରେ ଗତକାଲି ଏହା ସ୍ପଷ୍ଟ କରିଛନ୍ତି। ମୋଦି ସରକାରଙ୍କ ଅନେକ ଲୋକାଭିମୁଖୀ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚି ପାରୁନି। ଓଡ଼ିଶାରେ ଗରିବ ଲୋକେ କେନ୍ଦ୍ରୀୟ ଯୋଜନାରେ ଫାଇଦା ପାଇପାରୁନାହାନ୍ତି। ଓଡ଼ିଶାବାସୀଙ୍କ ସ୍ୱାର୍ଥ ସହ ଜଡ଼ିତ ଅନେକ ପ୍ରସଙ୍ଗରେ ବିଜେଡି ଓ ରାଜ୍ୟ ସରକାରଙ୍କ ସହ ସହମତ ହୋଇପାରୁନୁ ବୋଲି ଲେଖିଛନ୍ତି ମନମୋହନ। ଅପରପକ୍ଷେ ମେଣ୍ଟ ପାଇଁ ବିଜେଡି ଅନୁରୋଧ କରିଥିଲା, ବିଜେପି ଅଗ୍ରାହ୍ୟ କଲା ବୋଲି ସାଂସଦ ଅପରାଜିତାଙ୍କ ବୟାନ ପରେ ମେଣ୍ଟକୁ ନେଇ ଚାଲିଥିବା ଦ୍ୱନ୍ଦ୍ୱରେ ଅବସାନ ଘଟିଛି। ସେପଟେ ମେଣ୍ଟ ଦ୍ୱନ୍ଦ୍ୱ ଦୂର ହେବା ପରେ ବିଜେପି କ୍ୟାମ୍ପରେ ସେଲିବ୍ରେସନର ଧୁମ୍। ଅପରପକ୍ଷେ ବିଜେପି ପରେ ବିଜେଡି ବି ସମାନ ମନ୍ତବ୍ୟ ଦୋହରାଇଛି, କହିଛି ଆମେ ବି ସବୁ ସିଟ୍ରେ ଲଢ଼ିବୁ। ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସୋସିଆଲ ମିଡିଆରେ ଏନେଇ ପୋଷ୍ଟ କରିଛନ୍ତି। ତା ସହ ସେ ସହକାରୀ ସଂଘବାଦ ପ୍ରସଙ୍ଗ କଥା ମଧ୍ୟ ଉଲ୍ଲେଖ କରିଛନ୍ତି। ସନ୍ଦୀପ ମିଶ୍ର ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ନିହାତି ଶ୍ରୀଯୁକ୍ତ ମିଶ୍ରଙ୍କ ସହିତ ଆମେ ଅଧିକ ଆଲୋଚନା କରିବା, ତାଙ୍କର ସମୀକ୍ଷା କଣ କହୁଛି ସେ ବିଷୟରେ ମଧ୍ୟ ଜାଣିବା। କିନ୍ତୁ ଗତକାଲି ମନମୋହନ ସାମଲଙ୍କ ଏ ସୋସିଆଲ ମିଡିଆ ପୋଷ୍ଟ ପରେ ମେଣ୍ଟ ଚର୍ଚ୍ଚାର ଅବସାନ ଘଟିଛି। ଅର୍ଥାତ୍ ଏକାଠି ନୁହେଁ, ଏକାକୀ ଲଢ଼ିବ ଭାରତୀୟ ଜନତା ପାର୍ଟି। ଏବଂ ତାପରେ ପରେ ଯଦି ଦେଖିବା, ବିଜେଡି ପକ୍ଷରୁ ମଧ୍ୟ ସୋସିଆଲ ମିଡିଆରେ ଏନେଇ ସ୍ପଷ୍ଟ କରାଯାଇଛି ଯେ ଆମେ ମଧ୍ୟ ଏକାକୀ ଲଢ଼ିବୁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର ଅଧିକ ଆଲୋଚନା ପାଇଁ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ମେଣ୍ଟ ନା ବିଜେପି ଚାହୁଁଥିଲା ନା ବିଜେଡି ଚାହୁଁଥିଲା, ପରସ୍ପରର ସୋସିଆଲ ମିଡିଆରୁ ଏକଥା ସ୍ପଷ୍ଟ ହେଉଛି, ତାହେଲେ ମେଣ୍ଟ ଚାହୁଁଥିଲା କିଏ?
ଦେଖନ୍ତୁ, ମେଣ୍ଟ ଚାହୁଁନଥିଲେ ବୋଲି କହିବାଟା ଠିକ ହବନି। କୋଉଠି ନା କୋଉଠି ଉଭୟ ଦଳଙ୍କର ଶୀର୍ଷ ନେତୃତ୍ୱ ଏଭଳିଆ ଗୋଟେ ମେଣ୍ଟ ଚାହୁଁଥିଲେ, ସେଇଲାଗି କଥା ଏତେ ବାଟ ଆଗେଇଥିଲା।
ରାଇଟ୍,
ଏତେ ଗତ କିଛି ସପ୍ତାହ ହେଲା ଯୋଉ ଭଳିଆ ଉଭୟ ଦଳ ଭିତରେ ଗୋଟେ ଆଲୋଚନା ଚାଲିଥିଲା, ତାକୁ ନେଇକି ମିଡିଆରେ ଅନେକ ପ୍ରକାର କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, କିନ୍ତୁ କୋଉଠି ନା କୋଉଠି ଗୋଟେ ମେଣ୍ଟ ହବାର ସମ୍ଭାବନା ଥିଲା। ଏବେ ତା ଉପରେ ଗୋଟେ ପୂର୍ଣ୍ଣଚ୍ଛେଦ ପଡିଛି, କାରଣ ଉଭୟ ଦଳ ତାଙ୍କର ସ୍ପଷ୍ଟୀକରଣ ଦେଇ ଦେଇଛନ୍ତି ସୋସିଆଲ ମିଡିଆରେ କି ନାହିଁ, ମେଣ୍ଟ ସେମାନେ କରିବେନି, ଏକାକୀ ନିର୍ବାଚନ ଲଢିବେ, ଏକାଠି ନିର୍ବାଚନ ଲଢିବେନି, ସେଟା ସେ ସ୍ପଷ୍ଟ କରିଦେଇଛନ୍ତି। ଯୋଉଟା କି ଗୋଟେ ଏତେ ଦିନର ଯୋଉ ଦ୍ୱନ୍ଦ୍ୱ ଥିଲା, ସେଇଟା ତା ଉପରେ ଗୋଟେ ଜବନିକା ପଡିଛି। କାରଣ ମେଣ୍ଟ ହବାର ଯୋଉ ସମ୍ଭାବନା ଥିଲା, ସେ ତା ନେଇକି ଦିଲ୍ଲୀରେ ବିଜେପିର ଶୀର୍ଷ ନେତୃତ୍ୱ ପାଖରେ ଓଡିଶା ବିଜେପିର ନେତାମାନେ ବି ଯାଉଥିଲେ, ବିଜେଡିର ନେତା ବି ଦିଲ୍ଲୀ ଯାଇଥିଲେ ଆଲୋଚନା ପାଇଁ। ଯଦିଓ ରାଜ୍ୟ ସ୍ତରରେ ଓଡିଶାର ବିଜେପି ନେତା ଓ ବିଜେଡି ନେତାଙ୍କ ଭିତରେ ଏଠି କିଛି ଖୋଲାଖୋଲି ଆଲୋଚନା ହଉନଥିଲା, କୋଉଠି ନା କୋଉଠି ଏଟା ଗୋଟେ ଦିଲ୍ଲୀରେ ଏଭଳିଆ ଆଲୋଚନା ନିହାତି ଚାଲିଥିଲା। ଗୋଟେ ଗୋଷ୍ଠୀ ଉଭୟ ଦଳର ସେଥିପାଇଁ ଚେଷ୍ଟା କରୁଥିଲା।
ନିହାତି ତ ଶ୍ରୀଯୁକ୍ତ ମିଶ୍ର, ଏବେ ଲଢେଇ ହବ କେମିତି? ମନମୋହନ ସାମଲ ଯୋଉ ପୋଷ୍ଟ କରିଛନ୍ତି, ସିଧା ଲେଖୁଛନ୍ତି ଯେ ତୃଣମୂଳ ସ୍ତରରେ କେନ୍ଦ୍ରୀୟ ଯୋଜନା ପହଞ୍ଚି ପାରୁନି ଏବଂ ଓଡ଼ିଆ ଅସ୍ମିତା, ଓଡ଼ିଶାର ଗୌରବ ପାଇଁ ଲଢେଇ ହେବ। ଅର୍ଥାତ୍ ଇଏ ଆମେ କହିପାରିବା ଯେ ଲଢେଇ ଆଗକୁ ଜୋରଦାର ହବ ନା ନା? ତାଙ୍କ ସୋସିଆଲ ମିଡିଆ ପୋଷ୍ଟରେ ପ୍ରଥମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ମଧ୍ୟ ରହିଛି। ତ ଏ ଲଢେଇ କେମିତି ହବ? ଫ୍ରେଣ୍ଡଲି ମ୍ୟାଚ୍ ହବ ନା ନା ଜୋରଦାର ଲଢେଇ ହେବ?
ଦେଖନ୍ତୁ, ଯେତେବେଳେ ନିର୍ବାଚନ ଆସେ ଆଉ ସେତେବେଳେ କିଛି ଫ୍ରେଣ୍ଡଲି ମ୍ୟାଚ ରୁହେନି। ଯେତେବେଳେ ମଇଦାନରେ ଉଭୟ ଦଳ ଓହ୍ଲେଇବେ, ତାଙ୍କ ପ୍ରାର୍ଥୀ ଓହ୍ଲେଇବେ, ତାଙ୍କ କର୍ମୀ ଓହ୍ଲେଇବେ, ସେତେବେଳକୁ ନିହାତି ଲଢେଇ ଗୋଟେ ଜୋରଦାର ହବ। ସେଥିରେ ଆଉ ଫ୍ରେଣ୍ଡଲି ମ୍ୟାଚର କିଛି ସମ୍ଭାବନା ରହିବନି, କାରଣ ଯିଏ ଯାହା ଦଳ ତରଫରୁ ତାଙ୍କ ଚିହ୍ନରେ ଲଢିବେ। ଗୋଟେ ଯେହେତୁ କିଛି ଦିନ ହେଲା ଏଭଳିଆ ଆଲୋଚନା ଚାଲିଥିଲା ଗୋଟେ ମେଣ୍ଟ ସମ୍ଭାବନା ନେଇକି, କୋଉଠି ନା କୋଉଠି ଗୋଟେ ମୁଖ୍ୟମନ୍ତ୍ରୀଙ୍କୁ ସେ ଧନ୍ୟବାଦ ଦେଇଛନ୍ତି ମନମୋହନ ସାମଲ କି ବିଜୁ ଜନତା ଦଳ ଯେହେତୁ ଭାରତୀୟ ଜନତା ପାର୍ଟିକୁ ଗତ କିଛି ବର୍ଷ ହେଲା ପାର୍ଲାମେଣ୍ଟରେ ତାଙ୍କୁ ସମର୍ଥନ ଅନେକ ପ୍ରସଙ୍ଗରେ କରି ଆସୁଛନ୍ତି, ସେଥିପାଇଁ ଗୋଟେ ଧନ୍ୟବାଦ ଦେଇଛନ୍ତି। ତାପରେ ଆପଣ ଦେଖନ୍ତୁ ଯୋଉ ଦୁଇ ପାରା ଲେଖିଛନ୍ତି, ସେଠି କୋଉଠି ନା କୋଉଠି ଯୋଉ ଗୋଟେ ନାରେଟିଭ, ଗୋଟେ ଭିତିରି ବୁଝାମଣା ଅଛି ଉଭୟ ଦଳ ଭିତରେ, ଗୋଟେ ବନ୍ଧୁତ୍ୱ ପୂର୍ଣ୍ଣ ଲଢେଇ ହେଇପାରେ ବା ଗୋଟେ ମେଣ୍ଟ ହେଇପାରେ, ଏଇ ଯୋଉ ସବୁ ଆଲୋଚନା ଅଛି କୋଉଠି ନା କୋଉଠି ଉଭୟ ଦଳକୁ ଗୋଟେ କ୍ଷତି ପହଞ୍ଚେଇଛି। ସେଥିପାଇଁ ଟିକେ ନାରେଟିଭ ଟାକୁ ଚେଞ୍ଜ କରିବାକୁ ସେ ଏଭଳିଆ ଲେଖିଛନ୍ତି, କାରଣ ସେଠି କୋଉଠି ନା କୋଉଠି କାହିଁକି ମେଣ୍ଟ ହେଲାନି ତାର ବି ଗୋଟେ ସିଏ ଗୋଟେ ଇଣ୍ଡିକେସନ ଦେଇଛନ୍ତି। କୋଉଠି ନା କୋଉଠି କଥା ଛିଣ୍ଡିଲାନି ଉଭୟ ଦଳ ଭିତରେ।
ତ ଇଏ ମେଣ୍ଟ ଚର୍ଚ୍ଚା ଯୋଉ 15 ଦିନ ଧରି ହେଲା, ଶ୍ରୀଯୁକ୍ତ ମିଶ୍ର, ଆର କିଛି ଇମ୍ପାକ୍ଟ ରହିବ ନା ନା? ଯେମିତି ଆପଣ କହିଲେ ଯେ ରାଜନୀତିରେ ନ୍ୟାରେଟିଭ କ୍ରିଏଟ ହବାକୁ, ନ୍ୟାରେଟିଭ ଆଗକୁ ବଢିବାକୁ ବେଶୀ ସମୟ ଲାଗେନି।
କିଛି ଟେମ୍ପୋରାରୀ କିଛି ତାର ପ୍ରଭାବ ନିହାତି ପଡିଛି ଆଉ କିଛି ପ୍ରଭାବ ଟିକେ ପଡିବ, କିନ୍ତୁ ଆସ୍ତେ ଯେହେତୁ ନିର୍ବାଚନ ଆହୁରି ପ୍ରାୟ 1.5-2 ମାସ ପରେ ଓଡିଶାରେ ଅଛି, କୋଉଠି ନା କୋଉଠି ଯେତେବେଳେ ନିର୍ବାଚନୀ ମାହୋଲ ପୁରା ସରଗରମ ହବ ଆଉ ନିର୍ବାଚନ ପାଇଁ ଉଭୟ ଦଳ ତାଙ୍କର ପୁରା ଜୋର ଲଗେଇବେ, କୋଉଠି ନା କୋଉଠି ମୁଁ ଭାବୁଛି ଫିଲ୍ଡରେ ଲଢେଇଟା ଜୋର ହବ। କାରଣ ମେଣ୍ଟ ନେଇକି ସମ୍ଭାବନା ଯେତେବେଳେ ଆସିଲା, ଉଭୟ ଦଳର ଅନେକ ନେତା ୟା ଉପରେ ନାଖୁସ ଥିଲେ, ଅନେକ କର୍ମୀ ନାଖୁସ ଥିଲେ, ସାଧାରଣ ଜନତା ବି ବହୁତ ଜଣ ବୁଝିପାରୁନଥିଲେ ଏଭଳିଆ ମେଣ୍ଟର ଭିତ୍ତି କଣ, ଯୋଉଠି ଶାସକ ଦଳ ମୁଖ୍ୟ ବିରୋଧୀ ଦଳ ସାଙ୍ଗେ ମେଣ୍ଟ କରିବାର କଣ ଆବଶ୍ୟକତା ଅଛି। କାରଣ ଗତ 15 ବର୍ଷ ହେଲା ବିଜେପି ବିଜେଡି କୁ ବିରୋଧ କରି ଆସୁଛି ଓଡିଶାରେ 2009 ପରଠାରୁ। ସେ ଲାଗି କଣ ପାଇଁ ସଡନଲି ଏଭଳିଆ ଗୋଟେ ମେଣ୍ଟ କରାଯାଉଛି, କଣ ପାଇଁ ଏଭଳିଆ ଅନେକ ପ୍ରାର୍ଥୀ ଥିଲେ ଯୋଉମାନେ କି ନିର୍ବାଚନ ଲଢିବା ପାଇଁ ଆଶାୟୀ, ସେମାନେ ହୁଏତ ତାଙ୍କ ମନରେ ଗୋଟେ ଆଶଙ୍କା ଆସିଥିଲା ତାଙ୍କୁ ନିର୍ବାଚନରେ ଟିକେଟ ମିଳିବ ନାହିଁ, କିନ୍ତୁ ଗତକାଲି ଆପଣ ଦେଖନ୍ତୁ ଯେତେବେଳେ ଏହାର ଗୋଟେ ସ୍ପଷ୍ଟତା ଆସିଗଲା, ଉଭୟ ଦଳ ଗୋଟେ ନୂଆ ଜୋଶ ଆସିଛି କି ନିର୍ବାଚନ ଫୁଲ ଦମରେ ଉଭୟ ଦଳର ନେତାମାନେ କର୍ମୀମାନେ ଲଢିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ସ୍ପଷ୍ଟତା ଆସିବା ପରେ ନିହାତି ସେଲିବ୍ରେଟ କରୁଛନ୍ତି କର୍ମୀ, ଖାସ କରି ଯେତେବେଳେ ମେଣ୍ଟ ହେବ ନାହିଁ ବୋଲି ଏକଥା ସ୍ପଷ୍ଟ ହେଉଛି, ଏ ଚର୍ଚ୍ଚାର ଅବସାନ ଘଟୁଛି। କିନ୍ତୁ ଯୋଉ କଥା ଆପଣ କହିଲେ, କର୍ମୀ ହୁଅନ୍ତୁ ବା ସାଧାରଣ ଲୋକ, କୋଉଠି ନା କୋଉଠି ଗୋଟେ ସନ୍ଦେହ ଭିତରେ ଥିଲେ, ଦ୍ୱନ୍ଦ୍ୱ ଭିତରେ ଥିଲେ, ସେ ଦ୍ୱନ୍ଦ୍ୱ ଯେତେବେଳେ ଦୂର ହୋଇଛି, ଲଢେଇ ଏଥର ଜୋରଦାର ହେବ। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା ପାଇଁ।